କୌଣସି ଚାପ ତାଙ୍କ ଉପରେ କିଏ ପକାଇ ନାହିଁ କି ସେ ଅନ୍ୟ କୌଣସି ନେତା ତାଙ୍କ ଉପରେ କହିନାହାନ୍ତି। ସୁରବାବୁ ଗୋଟେ ବୟୋଜ୍ୟେଷ୍ଠ ନେତା, ତାଙ୍କ ବିଷୟରେ କେତେ ଆଲୋଚନା କରିବା? ବୁଦ୍ଧିଜୀବୀ ଲୋକ, 4, 5 ଥର 6 ଥର ସେ MLA ହେଇସାରିଲେଣି, ମାନେ ବରିଷ୍ଠ ନେତା, ମନ୍ତ୍ରୀ ହେଇସାରିଲେଣି। ସେ ପରା କହିଲେ, ସେ କାଲି ତ ମୁଁ ଦେଖୁଥିଲି ନ୍ୟୁଜ୍ରେ, ସେ ଯାହା କହିଥିଲେ ଯେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ମୁଁ ମାନିବି, ଏଇଟା ତ କହିଛନ୍ତି ଗୋଟେ ଲାଇନ୍। ଆଜି ଫେର ଯଦି କହିଲେ, ମୁଁ ତ ଶୁଣି ନାହିଁ ଯେଉଁଟା କହିଛନ୍ତି ଆପଣମାନେ, ଯେଉଁଟା ଆପଣଙ୍କ ମୁହଁରୁ ଶୁଣୁଛି ମୁଁ। ସେ କହିନାହାନ୍ତି, ମାନେ କହିଲେ ଯେ ହାଇକମାଣ୍ଡ ଯାହା କରିବେ ମୁଁ ସେଇଟା ମାନିବି ବୋଲି, କିନ୍ତୁ କୌଣସି ଚାପ ଆମ ତରଫରୁ ଦିଆଯାଇନାହିଁ। କଂଗ୍ରେସ ଦଳର କଥା, କଂଗ୍ରେସ ପରିବାରର କଥା ସେ ଜାଣିଛନ୍ତି, ବରିଷ୍ଠ ଲୋକ। ତାଙ୍କ ବିଷୟରେ ମୁଁ ଟିପ୍ପଣୀ ଦେବାର ବି ମୁଁ ଉଚିତ ମନେ କରୁନି। ମାନେ ସେ ଏତେ ହାଇ ଷ୍ଟାଣ୍ଡାର୍ଡ଼ ଲୋକ, ମୁଁ ସଭାପତି ହେଲେ ବି ମୁଁ ଏତେ ସମ୍ମାନ ଦିଏ ତାଙ୍କୁ, ତାଙ୍କ ବିଷୟରେ ମୁଁ ଆଲୋଚନା କରିବାକୁ ଚାହେଁନି। କିନ୍ତୁ ସେ is a knowledgeable person, ଜ୍ଞାନୀ ଲୋକ, ତାଙ୍କ ବିଷୟରେ ଆଲୋଚନା କରିବାଟା ଠିକ୍ ନାହିଁ। ସେ ଯାହା ନିଷ୍ପତ୍ତି ନେଇଛନ୍ତି ଠିକ୍ ନିଷ୍ପତ୍ତି ନେଇଛନ୍ତି, ଠିକ୍ ବୁଝିକି ନେଇଛନ୍ତି ଯେ ହାଇକମାଣ୍ଡ ଯାହା ନିଷ୍ପତ୍ତି ଦେବେ ଆମେ ସେଇଟା ମାନିବୁ। ସେଇଟା ଯାହା କହିଛନ୍ତି ସେ ଉଚିତ କହିଛନ୍ତି।